ପ୍ରଭୁ ଜଗନ୍ନାଥ ଏଇ ତିଥିରେ, ଅର୍ଥାତ୍ ବର୍ଷକରେ ଏଇ ଦିନ ସେ ସର୍ବସାଧାରଣରେ ସ୍ନାନ କରନ୍ତି। ଅନ୍ୟ ଦିନ ଯେଉଁ ସ୍ନାନ, ତାହା ହେଉଛି ଦର୍ପଣରେ ସ୍ନାନ। ତେଣୁ ତାଙ୍କର ଯେଉଁ ଦର୍ପଣ ଅଛି, ତମ୍ବାର ଦର୍ପଣ, ତା ଦେହରେ ପ୍ରଭୁଙ୍କର ମୁଖ ପ୍ରତିଫଳିତ ହେବ, ସେଇଥିରେ ସ୍ନାନ ହେବ। ତାକୁ କେବଳ ସୀମିତ ଭକ୍ତମାନେ ଦେଖିବେ। କିନ୍ତୁ ଯେଉଁଦିନ ସାରା ଭାରତବର୍ଷର ବା ପୃଥିବୀର ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ ଲୋକମାନେ ଯେଉଁମାନେ ଅଛନ୍ତି ଭକ୍ତ, ସେମାନେ ଯଦି ଆସିଥିବେ, ତାଙ୍କରି ଭିତରୁ ଯେଉଁମାନେ ଦର୍ଶନାର୍ଥୀ ସେମାନେ ୟାକୁ ଦର୍ଶନ କରିବେ। ପ୍ରଭୁ ସର୍ବସମକ୍ଷରେ ଏକ ମଣ୍ଡପରେ ସ୍ନାନ କରିବେ। ତେବେ ଏ ଯେଉଁ ମଣ୍ଡପଟା ହେଉଛି, ଏ ମଣ୍ଡପ ସର୍ବସାଧାରଣଙ୍କ ପାଇଁ ତିଆରି ହେଉଛି ଏବଂ ତ୍ରିମୂର୍ତ୍ତି ଏଇଠାରେ ସ୍ନାନ କରିବେ। ପ୍ରଭୁଙ୍କର ସ୍ନାନକୁ କହୁଛନ୍ତି ଦେବତା ଦେଖିବେ, ପାତାଳର ଲୋକମାନେ ଦେଖିବେ ଏବଂ ସମଗ୍ର ମାନବ ଜାତି ଦେଖିବେ, ପଶୁ ପକ୍ଷୀ ସମସ୍ତେ ଦର୍ଶନ କରିବେ। ଯେଉଁମାନେ ଭକ୍ତଙ୍କର ଆଗ୍ରହ ଅଛି, ଯେଉଁ ଭକ୍ତମାନଙ୍କର, ଯେଉଁମାନେ ପ୍ରଭୁଙ୍କର ସ୍ନାନ ବେଶ ଦେଖିବା ପାଇଁ ବ୍ୟାକୁଳ, ତାଙ୍କୁ ପ୍ରଭୁ ଦର୍ଶନ ଦେବେ। ଅନ୍ୟ ଦିନମାନଙ୍କରେ ତାଙ୍କ ଅଙ୍ଗରେ ପାଣି ଲାଗି ହୁଏ ନାହିଁ। ସେଟା ତାଙ୍କର ପ୍ରତିଫଳିତ ମୂର୍ତ୍ତି ଯିଏ, ତା ଦେହରେ ସେ ପ୍ରଭୁଙ୍କର ମୂର୍ତ୍ତି ଦେଖିବେ, ସେ ଦର୍ପଣ ଦେହରେ, ତା ଦେହରେ ଜଳ ସ୍ନାନ କରିବେ ଏବଂ ସେ ପ୍ରସାଦ ମଧ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ସେ ପାଦୁକାକୁ ମଧ୍ୟ ଲୋକେ ପାଆନ୍ତି। ଏ ଦିନ ବାସ୍ତବରେ ଜଳ ଲାଗି ହୁଅନ୍ତି ଏବଂ ସେ ଜଳକୁ ଲୋକମାନେ ନେଇକି ବର୍ଷ ସାରା ରଖନ୍ତି। ତାହା ବହୁତ ମହତ୍ତ୍ୱପୂର୍ଣ୍ଣ। ତାହା ବହୁତ ସମୟରେ ନାନା ପ୍ରକାର ରୋଗହାରୀ ଗୁଣ ତାର ଅଛି ଏବଂ ତାକୁ ଛିଞ୍ଚି ହେଲେ, ତାକୁ ମଧ୍ୟ ପାଇଲେ ବହୁତ ମଙ୍ଗଳ ହୁଏ ବୋଲି ଲୋକମାନଙ୍କର ବିଶ୍ୱାସ ଅଛି। ମୁଁ ବିଶ୍ୱାସ କଥା କହୁଛି, ବିଶ୍ୱାସ ନ କଲେ ତ ଜଳରେ ଆଉ କ'ଣ କଥା ଅଛି? କିନ୍ତୁ ଏ ଯେଉଁ ବିଗ୍ରହ ହେଲା, ଏ ଯେଉଁ ସର୍ବସାଧାରଣ ସ୍ନାନ, ଏଇଟା ହେଉଛି ପ୍ରଭୁଙ୍କର ଦାରୁମୂର୍ତ୍ତି ଯୋଗୁଁ ହେଉଛି। ତେଣୁ ଯେଉଁ ମତ ପ୍ରକାଶ ପାଉଛି, ଦାରୁମୂର୍ତ୍ତି ପୂର୍ବରୁ ମଧ୍ୟ ପ୍ରଭୁଙ୍କର ପ୍ରସ୍ତର ମୂର୍ତ୍ତି ଥିଲା, ଯାହା ଅନ୍ୟ ମନ୍ଦିରମାନଙ୍କରେ, ଭାରତର ଅନ୍ୟ ଅଞ୍ଚଳମାନଙ୍କରେ ଅଛି, ତାହା ଏଇଟା ହେଇପାରିବନି। କିନ୍ତୁ ସର୍ବସାଧାରଣରେ ସମସ୍ତଙ୍କ ସମକ୍ଷରେ ସ୍ନାନ କରିବା ଏବଂ ଦାରୁଙ୍କ ବିଗ୍ରହରେ ଏଇଟା ରହିବା, ଏଇଟା ହେଉଛି ଗୋଟାଏ ଏଇ ମନ୍ଦିର ପାଇଁ ଏଇ ବିଗ୍ରହ, ଏଇ ଦେବତାଙ୍କର ଏକ ବିଶେଷ ବୈଶିଷ୍ଟ୍ୟ। ଅବଶ୍ୟ ଏ 108 ବିଷୟରେ ତାର ମୁଁ ଭାବୁଛି ଏକ ତାନ୍ତ୍ରିକ ତାତ୍ପର୍ଯ୍ୟ ଅଛି, କିନ୍ତୁ ମୁଁ ସେ ବିଷୟରେ ବିଶେଷ କିଛି ଆଲୋକପାତ କାହିଁ କରିପାରୁନାହିଁ। କିନ୍ତୁ ଏଇଟା ନିଶ୍ଚୟ କଥା, ଏହା ଏକ ସବୁ ସମୟରେ ଆମର 108 ଏକ ଶୁଭ ସଂଖ୍ୟା। 108 ନାମ ଜପ କରିବା, 108 ଥର ପ୍ରଭୁଙ୍କର ନାମ ସ୍ମରଣ କରିବା। ତେଣୁ 108 ଏକ ତନ୍ତ୍ରରେ ବା ପ୍ରଭୁଙ୍କର ଯାହା ଏଇ ଯେଉଁ କର୍ମକାଣ୍ଡରେ ଏହା ଏକ ସ୍ମରଣ ରଖିବାର ନମ୍ବର ଏବଂ ବା ସଂଖ୍ୟା। ଏହାକୁ 108 ସବୁବେଳେ ମର୍ଯ୍ୟାଦା ଦିଆଯାଏ। ସେଇ ଅନୁସାରେ କିନ୍ତୁ 108 ନାମ, ବିଷ୍ଣୁଙ୍କର 108 କଥା, ଜପ 108 ଥର ଜପ। କିନ୍ତୁ ଏଇଟା 108ର ଅନ୍ୟ ତାତ୍ପର୍ଯ୍ୟ ହୁଏତ ମୁଁ ଆଲୋକପାତ କରିପାରୁନାହିଁ। ଇଏ ମଧ୍ୟ ସେଇଭଳି ଜଣେ ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ଏ ଅନୁଷ୍ଠାନଟି ହେଇଛି। ଯେତେବେଳେ ପ୍ରଭୁଙ୍କୁ ଦର୍ଶନ ହୁଏ ନାହିଁ, ପ୍ରଭୁ ଯେତେବେଳେ ଜ୍ୱର ପଡ଼ିଲା ବୋଲି ରହିଯାଆନ୍ତି, ସେ ଜ୍ୱରର କଥା ହେଉଛି ପ୍ରଭୁ ଦାରୁ ମୂର୍ତ୍ତି, ଦାରୁଙ୍କ ଦେହରେ ବିଭିନ୍ନ ପ୍ରକାର ପୁଟ ଦେଇ ସେ ମୂର୍ତ୍ତିକୁ ଠିକଣା କରାଯାଇଥାଏ। ତାଙ୍କ ଦେହରେ କପଡ଼ା ଲଗାଥାଏ, ଅନ୍ୟାନ୍ୟ ଜିନିଷ ଝୁଣା ଇଏ ସବୁ ଦେଇକିରି ତାଙ୍କୁ ପ୍ରଭୁଙ୍କୁ ଚକଟା ତା ଦେହରେ କରାଯାଇ, ଫୁଲରି ତେଲ ଦିଆଯାଇ, ଇଏ ସବୁ ଚକଟା ହେଇକରି ପ୍ରଭୁଙ୍କୁ ଯେଉଁ କରାଯାଇଥାଏ, ଏ ଜଳ ଲାଗିଗଲା ପରେ ତାହା ଟିକେ ବାଧାପ୍ରାପ୍ତ ହୋଇଥାଏ। ତେଣୁ ଯେଉଁଠି ଯାହା ତାକୁ କାମ କରିବା କଥା, ତାକୁ ଠିକ୍ କରି ତାକୁ ଭଲ ଭାବରେ ରଙ୍ଗ କରିବା ପାଇଁ ସମୟ ଦରକାର। ସେଇଟା ହେଉଛି ଅଣସର ସମୟ। ତେଣୁ ସେଇଟାକୁ ଜ୍ୱର ଲାଗୁଛି ବୋଲି କିନ୍ତୁ ଭକ୍ତମାନେ ଦାବି କରନ୍ତି, ମୁଁ ନିଜେ ଦେଖିନାହିଁ, ସେବକମାନେ ମଧ୍ୟ ଦାବି କରନ୍ତି, ପ୍ରଭୁଙ୍କର ସେଇ ସମୟରେ ମଧ୍ୟ ଦେହରେ ହାତ ଦେଲେ ତାତି ରହିବ, ପ୍ରଭୁଙ୍କୁ ଜ୍ୱର ହୁଏ। ପ୍ରଭୁଙ୍କୁ ଯେଉଁ ଦଶମୂଳାରିଷ୍ଟ ଦେଉଛନ୍ତି ବୈଦ୍ୟ, ସେ ଦଶମୂଳାରିଷ୍ଟ ଔଷଧ ମଧ୍ୟ ଖାଇଲେ ଅନ୍ୟ ସମୟରେ ମଧ୍ୟ ଭକ୍ତମାନେ ଯଦି ତାକୁ ବ୍ୟବହାର କରନ୍ତି, ତାଙ୍କର ଭଲ ହେଇଛି। କାରଣ ଦଶମୂଳାରିଷ୍ଟ ଏକଦମ ଆମର ବୈଦ୍ୟମାନଙ୍କର ଯେଉଁ ଚେରମୂଳ, ତା ଭିତରୁ ଶ୍ରେଷ୍ଠ ଚେରମୂଳ ଯାହା ସବୁ ମିଶ ହେଇ ତାର ଏକ ମୋଦକ ତିଆରି ଯାଇ ପ୍ରଭୁଙ୍କୁ ଦିଆଯାଇଛି। ତେଣୁ ଏ ବାଟେ ବାହ୍ୟ ଦୃଷ୍ଟିରୁ ଦେଖିଲେ ପ୍ରଭୁଙ୍କର ସେଟା ହେଉଛି ଯାହା ଯାହା ଟିକେ ଅସୁବିଧା ହେଇଯାଇଛି, ପାଣି ଲାଗି ମୂର୍ତ୍ତିରେ ବ୍ୟାଘାତ ଘଟିଛି, ମୂର୍ତ୍ତିକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ହେବ, ସେଥିପାଇଁ ସମୟ ନିଆଯାଉଛି। କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ପ୍ରଭୁଙ୍କୁ ପାଣି ଲାଗି ଜ୍ୱର ହେଇଗଲା। ଅବଶ୍ୟ ଏକଥା କହିବାକୁ ହେଲେ ସାରା ବ୍ରହ୍ମାଣ୍ଡର ନାୟକ, ଯାହାଙ୍କୁ ସସାଗର ଧରଣୀ, ତାଙ୍କର ମଧ୍ୟ ଗୋଟାଏ ଅଂଶକୁ ମଧ୍ୟ ସେ ଲାଗିବନି।
ଆଉ ସମୁଦ୍ର ଜଳ ତାଙ୍କ ଦେହରେ ଲାଗିଲେ ମଧ୍ୟ ତାଙ୍କର କିଛି ହେବନି, ତାଙ୍କ ପାଦକୁ ମଧ୍ୟ ଧୋଇ ପାରିବନି। ସେ 108 ଗରା ହେଇକି ତାଙ୍କୁ ଜ୍ୱର ହେଇଗଲା, ଏଥିରେ ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ସିଏ ହେଉଛି ପ୍ରଭୁଙ୍କର ଗୋଟେ ଲୀଳା। ତେଣୁ ସେଇ ଜ୍ୱର ହେଇଗଲେ ପ୍ରଭୁଙ୍କୁ ପୁଣି ଔଷଧ ଦେବାକୁ ପଡ଼ିବ। ସେ ଔଷଧ ଖାଇ ପ୍ରଭୁ ସୁସ୍ଥ ହୋଇ ନବଯୌବନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଅଣସର ସମୟରେ ଏପଟେ ପଟିଦିଅଙ୍କୁ ମହାପ୍ରସାଦ ଭୋଗ ପୁରା, ଏପଟେ ଜ୍ୱର ହେଇଛି, ଯେଉଁଠି ପଟିଦିଅ ରହୁଛନ୍ତି ଅଣସର ପଟି ଯେଉଁ ଜାଗାରେ ସେ କଳାହାଟ ଦ୍ୱାରା ଯେଉଁ ପଛପଟେ ଅଛି ସେଇ ଜାଗାରେ ତ ପ୍ରଭୁ ରହୁଛନ୍ତି। ଅଣସର ଜାଗାରେ ସେଇଠି ପ୍ରଭୁ ଅଛନ୍ତି, ତାରି ଆଗରେ ଅଣସର ପଟି ରହିବା, ତାରି ଆଗରେ ପର୍ଦ୍ଦା ପଡ଼ିଛି, ସେଇଠି ଅଣସରର ପଟିଦିଅ ରହିଛନ୍ତି। ଏପଟେ ମହାପ୍ରସାଦ ଭୋଗ ହେଉଛି, ପୁରା ଯେମିତି ଖାଇବା କଥା 60 ପଉଟି ଭୋଗ ଖାଉଛନ୍ତି। ଆରପଟେ ଫଳମୂଳ ସବୁ ରହୁଛନ୍ତି, ପଣା ଦିଆହେଉଛି। ତେଣୁ ସେ ଯେଉଁ ପଣା, ଅଣସର ପଣା ଅତ୍ୟନ୍ତ ସୁସ୍ୱାଦୁ। ପ୍ରଭୁ ଯେଉଁଟିକେ ଫଳ ଖାଆନ୍ତି ତାଙ୍କ ପାଖରେ ଯାହା ଦିଅନ୍ତି ଆମର ଦଇତା ପୋଥିମାନେ, ଜ୍ୱରରେ ଯେତିକି ବୈଦ ପୋଥି ତାଙ୍କ ପାଇଁ କରାଯାଇଛି, ବିଶେଷତଃ ଅଣସର ପଣା ଯାହା ବେଳେବେଳେ ଆମକୁ ମଧ୍ୟ ମିଳିବାର ସୁଯୋଗ ମିଳିଥାଏ, ତାହା ଅତ୍ୟନ୍ତ ସୁସ୍ୱାଦୁ। ତେଣୁ ପ୍ରଭୁ ସେପଟେ ଯେଉଁ ଭାବରେ ସାମାନ୍ୟ ଫଳ ଭୋଗ ହେଉଛି ଏବଂ ଜାତି ତାଙ୍କୁ ଯେଉଁ ପଣା ଲାଗି ହେଉଛି, ସେ ପଣା ପିଇଲେ ମଧ୍ୟ ଯେକୌଣସି ଲୋକ ଉପବାସ ରହିକି ମଧ୍ୟ ଆନନ୍ଦରେ ରହିପାରିବ। ଯାହା ତାଙ୍କ ଦେହରେ ସାଧାରଣତଃ ମହାରଣାମାନେ କାଷ୍ଠରେ ଯେଉଁ ମୂର୍ତ୍ତି ତିଆରି କରନ୍ତି, ତା ଦେହରେ 7 ପୁଟ ଦେଇକି ଯେଭଳି ଭାବରେ କରନ୍ତି, ପ୍ରସ୍ତୁତ କରନ୍ତି, ତା ଦେହରେ ଯାହା କିଛି ଲାଗିଥାଏ, ତା ଦେହରେ ଦଇତାମାନେ ବିଭିନ୍ନ ପୁଟ ଦେଇ ତାକୁ ଯାହା ଯାହା ଯେଉଁ ସେବା କରନ୍ତି, ତାହା ହେଉଛି ଗୁପ୍ତନୀତି। ବାକି ଅନ୍ୟ ତାଙ୍କ ସାଙ୍ଗରେ କୁହାଯାଏ ତ ସେ ସେତେବେଳେ ଯେମିତି ଭାବରେ ପ୍ରଭୁଙ୍କର ରାସ ହୁଏ, ସେ ସେତିକି ବେଳେ ସେ ହେଉଛି ତାଙ୍କର ସେଇ ଅବସ୍ଥା। କିନ୍ତୁ ମୂଳ କଥା ହେଉଛି ପ୍ରଭୁଙ୍କର ସେଇ ଅବସ୍ଥାରେ ସେ ଜ୍ୱରଗ୍ରସ୍ତ, ସେ ରୋଗ ଶଯ୍ୟାରେ ଥିବାରୁ ବିଶେଷ ତାଙ୍କର ମନ୍ତ୍ର ନାହିଁ, ପୂଜା ନାହିଁ, ଅନ୍ୟାନ୍ୟ ପୁଷ୍ପର ସେଭଳି ସମ୍ଭାର ନାହିଁ, ଐଶ୍ୱର୍ଯ୍ୟ ନାହିଁ। ସେଇ ହେଉଛି ଗୁପ୍ତନୀତି। ସେ ଗୋଟେ ଥର ଯେଉଁ ସାଧାରଣତଃ ଭୋଗ ହୁଏ ସେ ଭୋଗ ହୁଏ, ବାକି ଅନ୍ୟାନ୍ୟ ଭୋଗ ସବୁ ଫଳମୂଳ ନଡ଼ିଆ ଏସବୁ କଥା ହୁଏ। କିନ୍ତୁ ଗୋଟା ଥର ତାଙ୍କ ପାଖରେ ମୋର ମନେ ହେଉଛି ଗୋଟା ଥର ତ ପ୍ରସ୍ତୁତ ହୁଏ ମହାପ୍ରସାଦ। ସେଇ ଅଣସର ସମୟରେ ପ୍ରଭୁଙ୍କର ଦର୍ଶନ ନ ପାଇବାରୁ ଯେତେବେଳେ ଜଣେ ସେଇ ଭକ୍ତ ଯେତେବେଳେ ଯାଉଥିଲେ ସମୁଦ୍ରରେ ଆତ୍ମବିସର୍ଜନ ଦେବା ପାଇଁ, ତାଙ୍କରି ଆଗରେ ବ୍ରହ୍ମଗିରି ଠାରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ହୋଇ ବିଜେ ହେଲେ। ଜଗନ୍ନାଥଙ୍କର ଯେଉଁ ବର୍ତ୍ତମାନ ଯେଉଁ ମୂର୍ତ୍ତି, ସେ ମୂର୍ତ୍ତି ହେଉଛି ବ୍ରହ୍ମମୂର୍ତ୍ତି। ତାଙ୍କର ଚରଣ ନାହିଁ, ତାଙ୍କର କର୍ଣ୍ଣ ନାହିଁ, କରରେ ଅଙ୍ଗୁଳି ନାହିଁ, ଏ ମୂର୍ତ୍ତି। ତେଣୁ ସେଇ ମୂର୍ତ୍ତିକୁ ସେ ଦର୍ଶନ କରିବାକୁ ଆସିଥିଲେ, ସେ ମୂର୍ତ୍ତି ତାଙ୍କୁ ମିଳିଲାନି ଏବଂ ସେ ସେତେବେଳେ ମୋଟେ ଅଣସର ଘରେ ଅଛନ୍ତି। ତେଣୁ ଇଏ ଚାଲି ଯାଇଥିଲେ ଯାଇ ସମୁଦ୍ରରେ ଆତ୍ମବିସର୍ଜନ ଦେବା ପାଇଁ। ବ୍ରହ୍ମଗିରିଠାରେ ଚତୁର୍ଦ୍ଧା ମୂର୍ତ୍ତି ବିଷ୍ଣୁ ରୂପରେ ଶଙ୍ଖ ଚକ୍ର ଗଦା ପଦ୍ମ ବହନ କରି ସେ ତାଙ୍କୁ ସେଠାରେ ଦେଖା ଦେଇଥିଲେ। ସେ ହେଉଛନ୍ତି ଅଲୱାରନାଥ। ତେଣୁ ସେ ଅଲୱାରନାଥକୁ ଯିବେ। ଯେଉଁମାନେ ଅଲୱାରନାଥ ନଗଲେ, ଆସି ଦେଖିଲେ ଜଗନ୍ନାଥଙ୍କୁ ପାଉନାହାନ୍ତି, ତାଙ୍କ ପାଇଁ ପଟିରେ ତିଆରି ହେଇକରି ସେଥିରେ ପ୍ରଭୁଙ୍କୁ ମୂର୍ତ୍ତି ଦିଆଯାଇଛି। କିନ୍ତୁ ବଡ଼ କଥା ଦେଖିବା କଥା, ଜଗନ୍ନାଥ ମୂର୍ତ୍ତି ଦାରୁରେ ଶ୍ରୀମନ୍ଦିରରେ ଯେତେବେଳେ ବିଜେ ହେଉଛନ୍ତି, ସିଏ ହେଉଛନ୍ତି ବ୍ରହ୍ମମୂର୍ତ୍ତି, କରଚରଣ ନାହିଁ, ନିରାକାର ଏବଂ ସାକାରର ସମନ୍ୱୟ ମୂର୍ତ୍ତି। କିନ୍ତୁ ଏଠି ଯେତେବେଳେ ସେ ରହୁଛନ୍ତି, ପ୍ରଭୁଙ୍କର ବୀରକେଶ ଅର୍ଥାତ୍ ମୁଛ ଅଛି, ପ୍ରଭୁ ଚାରି ହାତ ଚାରି ଭୁଜ, ପ୍ରଭୁଙ୍କର ବିଭିନ୍ନ ନାମ ଅଛି। ସୁଭଦ୍ରାଙ୍କ ନାଁ ଭୁବନେଶ୍ୱରୀ, ଏ ହେଉଛନ୍ତି ବାସୁଦେବ, ଏ ହେଉଛନ୍ତି ନାରାୟଣ। ତେଣୁ ଏଇ ମୂର୍ତ୍ତିରେ ଦେଖିଲେ ନିଶ୍ଚିତ ଭାବରେ ମନେ ହୁଏ ଏକ ସମୟରେ ପ୍ରଭୁ ଏଇ ମୂର୍ତ୍ତିରେ ବିଜେ ହେଇଥିଲେ। ଯେମିତି ଆମର ଅନନ୍ତ ବାସୁଦେବ ମଧ୍ୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, କିନ୍ତୁ ସେଇ ଜଗନ୍ନାଥଙ୍କର ସିଏ ହେଉଛନ୍ତି ବାସୁଦେବ, ତାଙ୍କ ଚାରି ଭୁଜ ପ୍ରସ୍ତରରେ। ବଳଭଦ୍ର ଯିଏ ଅଛନ୍ତି ସଂକର୍ଷଣ, ତାଙ୍କର ଦୁଇ ଭୁଜ, ମଝିରେ ସୁଭଦ୍ରା ଭୁବନେଶ୍ୱରୀ। ତେଣୁ ସେଇ ମୂର୍ତ୍ତିରେ ସେ ପୂଜା ପାଉଥିଲେ। ପରବର୍ତ୍ତୀ ସମୟରେ ଦାରୁ ମୂର୍ତ୍ତି କରାଗଲା, ତାର ନିଦର୍ଶନ ଏଇଠି। ଇଏ ମଧ୍ୟ ପ୍ରଭୁଙ୍କ ରୂପ, ସେଇ ରୂପଟା ଦେଖେଇ ଦିଆଯାଉଛି ଆମେ ପଟିଦିଅଙ୍କ ପାଖରେ। ସେଠି ମହାପ୍ରସାଦ ଲାଗି ହେଉଛନ୍ତି ଏବଂ ସେ ମଧ୍ୟ ଚତୁର୍ଭୁଜ ଭାବରେ, ଚତୁର୍ଭୁଜ ରୂପରେ ଅଲୱାରନାଥ ଦର୍ଶନ ଦେଉଛନ୍ତି, ଯାହାଙ୍କୁ ଦେଖି ଭକ୍ତଙ୍କର ପେଟ ପୁରୁଛି। ଚୈତନ୍ୟ ମହାପ୍ରଭୁ ତାଙ୍କୁ ଦେଖି ପ୍ରସ୍ତରରେ ଯେତେବେଳେ ଲଙ୍ଗ ହେଇକି ନିଉଛାଳି ହେଇକି ପଡ଼ିଗଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ, ପଥର ତରଳିଗଲା। ତେଣୁ ସେଇ ହେଉଛି ଜଗନ୍ନାଥଙ୍କର ଲୀଳା ବୈଚିତ୍ର୍ୟ।